ଦୀର୍ଘ ସମୟ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ଅଶାନ୍ତି ଏବଂ ଭାବପ୍ରବଣତା। ଏଥିରୁ ମୁକ୍ତି ପାଇବା ପାଇଁ ମହିଳାମାନେ ଅନ୍ୟ ପୁରୁଷମାନଙ୍କ ଉପରେ ଆକର୍ଷିତ ହୋଇଥାନ୍ତି। ଯେଉଁମାନେ ଅଳ୍ପ ବୟସରେ ପ୍ରେମରେ ପଡ଼ି ବାହାଘର ହେଉଛନ୍ତି, କିଛି ବର୍ଷ ପରେ ବିବାହ ବିଚ୍ଛେଦ ଦେଖାଦେଉଛି। କାରଣ ଝିଅ ପୁଅମାନଙ୍କର ସଠିକ୍ ବୟସ ହୋଇନଥାଏ, ଯାହାଫଳରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଝିଅମାନେ ପରପୁରୁଷ ସହ ସମ୍ପର୍କ ରଖନ୍ତି। ଅନେକ ଲୋକ ଜୀବନର ଉତ୍ଥାନ ପତନ ସହ ଖାପ ଖୁଆଇ ପାରିବେ ନାହିଁ। ଯଦି ସେମାନେ ସ୍ୱାମୀ କିମ୍ବା ସ୍ତ୍ରୀଙ୍କଠାରୁ ନିର୍ଭରଶୀଳତା ନ ପାଆନ୍ତି, ତେବେ ସେମାନେ ଅନ୍ୟ କାହାଠାରୁ ଆଶ୍ରୟ ନିଅନ୍ତି। ପରିବାର ଚାପ ହେତୁ ଯଦି ତୁମେ ତୁମର ଇଚ୍ଛା ବିରୁଦ୍ଧରେ ବିବାହ କର କିମ୍ବା ଅନ୍ୟ କୌଣସି କାରଣରୁ ମତଭେଦ, ପସନ୍ଦ ଏବଂ ନାପସନ୍ଦ, ଆବଶ୍ୟକତା ସମସ୍ତେ ଭିନ୍ନ ଉପାୟରେ ଯାଆନ୍ତି, ତେବେ ସମ୍ପର୍କରେ ଫାଟ ହୋଇଥାଏ। ଶାରୀରିକ ଆକର୍ଷଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଅନେକ ଲୋକ କିଛି ସମୟ ପରେ ନିଜ ଜୀବନସାଥୀଙ୍କ ପ୍ରତି ଶାରୀରିକ ଆକର୍ଷଣ ହରାନ୍ତି। ଅନେକ ଲୋକ କିଛି ସମୟ ପରେ ନିଜ ଜୀବନସାଥୀଙ୍କ ପ୍ରତି ଶାରୀରିକ ଆକର୍ଷଣ ହରାନ୍ତି। ଅଭାବକୁ ପୂରଣ କରିବା ପାଇଁ ସେମାନେ ଅନ୍ୟ ଉପାୟ ଖୋଜନ୍ତି। ଏକ ସନ୍ତାନ ଜନ୍ମ ହେବା ପରେ ସମୟ ସହିତ ସମସ୍ତ ସମ୍ପର୍କ ବଦଳିଯାଏ। ଫଳସ୍ୱରୂପ ଦୁଇ ଜଣଙ୍କ ମଧ୍ୟରେ ସାଧାରଣ ସମ୍ପର୍କ ନଷ୍ଟ ହୋଇଯାଏ। ଏହି ସମୟରେ ଅନ୍ୟ ଜଣେ ପ୍ରବେଶ କରିପାରନ୍ତି। ଦୀର୍ଘ ସମୟ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ଅଶାନ୍ତି ଏବଂ ଭାବପ୍ରବଣତା ଶାନ୍ତି ଖୋଜୁଥିବା ବେଳେ ଅନେକ ଅନ୍ୟମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଅର୍ଥାଭାବ ସବୁଠୁ ବଡ଼ କାରଣ। ଏଥିପାଇଁ ଅନ୍ୟ ପୁରୁଷ ଉପରେ ମହିଳାମାନେ ଅଧିକ ଆକର୍ଷିତ ହୁଅନ୍ତି। ଅନେକ ଲୋକ କେବଳ ସେମାନଙ୍କର ଅଭିଳାଷ ଏବଂ ଆବଶ୍ୟକତା ପୂରଣ କରିବା ପାଇଁ ଅସ୍ଥାୟୀ ସମ୍ପର୍କରେ ଜଡ଼ିତ ହୁଅନ୍ତି।